ବହୁ ଆଡମ୍ବରରେ କଟକ ଜିଲ୍ଲା ସାଲେପୁର ବ୍ଲକର ସପନପୁର କଣ୍ଟାସାହିଠାରେ ବାହୁଡା ଯାତ୍ରା ଓ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ବିରାଜମାନ ହୋଇଥିଲେ। ଧନେଶ୍ୱର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ପରିଚାଳନା ହୋଇଥିବା ବେଳେ ଏଥିରେ ରାଜା ଭାବେ ମାଧବ ଚନ୍ଦ୍ର କର ଛେରା ପହଁରା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଣୀ ଭାବେ ମାମୁନି କର, ଦୁର୍ଯ୍ୟୋଧନ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର କର, ମାନସ କୁମାର ଦାସ, ସନ୍ତୋଷ କୁମାର ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ଶୁଭେନ୍ଦୁ ଦାଶ ଓ ରାଜା ବିଶ୍ୱାଳ ପ୍ରମୁଖ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ନିରଞ୍ଜନ ପରିଡ଼ା ଆଉ କଣ୍ଟାସାହିର ବାସିନ୍ଦା।
ଆପଣଙ୍କ ଗାଁରେ ଆଜି ରଥ ଲାଗିଛନ୍ତି।
ଆଜ୍ଞା।
ରଥରେ ମହାପ୍ରଭୁ ବିଜେ କରିଛନ୍ତି। ସୁନାବେଶ ମଧ୍ୟ ଚାଲିଛି। ଗାଁରେ ଉତ୍ସୁକତା ଲାଗି ରହିଛି। ଏଇ ସୁନାବେଶକୁ ନେଇ ଆପଣ କ'ଣ କହିବେ?
ସୁନାବେଶ ଆମର ଏ 1980 ମସିହା ଠାରୁ ଆମର ରଥଯାତ୍ରା ଆରମ୍ଭ ହେଲାଇ। ଆଉ ଆମର ସେତେବେଳେ ଯେଉଁ ଛୋଟ ଛୋଟ ପିଲା ଏ ଗାଁର ଉତ୍ସାହ ସହିତ ଏ କାର୍ଯ୍ୟ ଟିକେ ଆରମ୍ଭ କରିଥିଲେ। ଆଜିକି 43 ବର୍ଷ ହେଲା ଏ କାର୍ଯ୍ୟ ହେଲାଇ। ତେଣୁ ପିଲାମାନେ ଆଗ୍ରହ ସହକାରେ ରଥଯାତ୍ରା ପାଳନ କରୁଛନ୍ତି। ଆଉ ସୁନା କହିଲେ ଆମର ତ ଏତେ କ୍ଷମତା ନାହିଁ, ତଥାପି ଯତ୍କିଞ୍ଚିତ ଆବଶ୍ୟକ ହେଇକି ସେ ଅନୁସାରେ ସୁନା ଆଣି ଆମେ ଦେଇଛୁ। ସୁନା ରୂପାର ଅଳଙ୍କାର ଆମେ ଠାକୁରଙ୍କୁ ଦାନ କରୁଛୁ।
ଆପଣଙ୍କର ଶ୍ରୀକ୍ଷେତ୍ରରେ ଆଜି ସୁନାବେଶ ଚାଲିଛି, ଏଠି ମଧ୍ୟ ସୁନାବେଶ ଚାଲିଛି। କିନ୍ତୁ ଶ୍ରୀକ୍ଷେତ୍ରର ରୀତିନୀତି ଆଉ ଆପଣଙ୍କ ରୀତିନୀତି ଭିତରେ ସମାନତା କ'ଣ ରହିଛି?
ଆଜ୍ଞା, ଶ୍ରୀକ୍ଷେତ୍ରରେ ତାର ଯେଉଁ ଅଛି ପଞ୍ଜିକା ଅଛି, ସେଇ ଅନୁସାରେ ବିଧିବିଧାନ ସବୁ କରାଯାଏ। ଆମେ ଯତ୍କିଞ୍ଚି ଆମର ଯେଉଁ ପଣ୍ଡା ଅଛନ୍ତି ଏଠାଇ, ଯେଉଁ ଦାୟିତ୍ୱରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ଯତ୍କିଞ୍ଚି ଜାଣିଛନ୍ତି, ସେଇ ଅନୁସାରେ ଆମେ ପାଳନ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶିବାନୀ ଦାସ। ଏଇ ସପନପୁର କଣ୍ଟାସାହିର ମୁଁ ଗୋଟିଏ ବୋହୂ ଆସିଛି ସୁନାବେଶ ଦେଖିବା ପାଇଁ ଜଗନ୍ନାଥଙ୍କର।
ଆଜି ଆପଣଙ୍କ ଗାଁରେ ମହାପ୍ରଭୁଙ୍କର ରଥ ଲାଗିଛି, ବାହୁଡ଼ା ଯାତ୍ରା ସମାପନ ହୋଇଛି, ଆଜି ମହାପ୍ରଭୁଙ୍କର ସୁନାବେଶ। ଏ ସୁନାବେଶକୁ ନେଇ ଆପଣଙ୍କର କ'ଣ ଅନୁଭବ ରହିଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ସୁନାବେଶ ହେଉଛି, ସବୁ ନୀତି ନିୟମରେ ସବୁ ପରମ୍ପରାରେ କାମ ହେଉଛି। ଛୋଟ ଛୁଆଙ୍କୁ ନେଇକି ଏଇ ଗାଁର ଜଣେ ଲୋକ ସବୁ କରୁଛନ୍ତି। ଛୁଆଙ୍କର ବହୁତ ଖୁସି, ଛୁଆମାନେ ବହୁତ ଆନନ୍ଦିତ। ଛୁଆମାନଙ୍କ ଦ୍ୱାରା ସବୁ କାମ ପରିଚାଳିତ ହେଉଛି। ଆଉ ଆମେ ଏମିତି ସବୁ ବର୍ଷ ଆସୁଛୁ। ଆମେ ତ ଗାଁର ବୋହୂ, ଆମେ ବି ଆସିକି ଏଠି ବହୁତ ଖୁସି ହେଉଛୁ। ବର୍ଷକେ ଥରେ ଜଗନ୍ନାଥଙ୍କୁ ବାହାରେ ପାଇ ବହୁତ ଆନନ୍ଦିତ ହେଉଛୁ। ପୁରୀ ସହର ବଡ଼ ସହର ହେଲେ ବି ଏଇ ଛୋଟ ଠାକୁର ଆମ ପାଇଁ ବହୁତ ବଡ଼ ମହାନ। ବହୁତ ବହୁତ ଖୁସି ଲାଗୁଛି। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆମେ ଗାଁର ବୋହୂ ହେଇକି ବି ଆସିକି ଏଇଠି ଠିଆ ହେଇ ଆମେ ବୁଲିକି ଦେଖିପାରୁଛୁ, ପାଞ୍ଚ ଲୋକଙ୍କ ସାଙ୍ଗରେ ମିଶି ପାରୁଛୁ, ଆମକୁ ଆନନ୍ଦିତ ଲାଗୁଛି।
ଏଇ ରଥଯାତ୍ରା ଆପଣଙ୍କ ଗ୍ରାମରେ 43 ବର୍ଷ ଧରି ହେଲାଣି। କୁନି ରଥରେ ବଡ଼ ଠାକୁର ବିଜେ କରୁଛନ୍ତି। ଆଗାମୀ ବର୍ଷରେ ଆପଣ କ'ଣ ଯୋଜନା ରଖିଛନ୍ତି ଏ ରଥଯାତ୍ରାକୁ ନେଇ?
ଆମେ ଭାବୁଛୁ ଆର ବର୍ଷକୁ ଆହୁରି କିଛି ଟିକେ ଅଧିକ ଧରଣରେ ହଉ, ଭଲ ଭାବରେ ହଉ। ଛୁଆମାନେ ବି ବଡ଼ ମନ ହେଇଯିବେ, ତାଙ୍କୁ ସାହାଯ୍ୟ କରନ୍ତୁ। ଛୋଟ ଛୁଆଙ୍କୁ ନେଇକି କାମ କରୁଛନ୍ତି, ବଡ଼ ଲୋକ ବି ଏଥିରେ ସହଯୋଗ କରନ୍ତୁ। ଆମେ ଇଚ୍ଛା କରୁଛୁ, ଖୁସି ହେଉଛୁ ଯେ ବଡ଼ ଲୋକ ଏଥିରେ ସାହାଯ୍ୟ କରନ୍ତୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଜୟ କୁମାର ଦାସ। ଘର ହେଉଛି ମୋର ସପନପୁର କଣ୍ଟାସାହି, ଯେଉଁଠି ଆପଣ ଠିଆ ହେଇଛନ୍ତି ରଥ ଆଗରେ, ସେଇ ଆମର ସେଇ ପାଖରେ ଘର।
ଆଜି ମହାପ୍ରଭୁଙ୍କର ସୁନାବେଶ, ଏ ସୁନାବେଶକୁ ନେଇ ଆପଣ କ'ଣ କହିବେ?
ଜଗତର ନାଥ ଜଗନ୍ନାଥଙ୍କର ଇଏ ସୁନାବେଶ ହେଉଛି ଏକ ଅପୂର୍ବ ବେଶ। ଇଏ ବେଶର ଦର୍ଶନ ମାତ୍ରେ ହିଁ ଅଶେଷ ପୁଣ୍ୟ ଲାଭ ହୁଏ। ମହଣ ମହଣ ଓଜନର ସୁନା ଜଗନ୍ନାଥଙ୍କୁ ପିନ୍ଧାଯାଏ। ତାଙ୍କର କିରୀଟି ଠାରୁ ଆରମ୍ଭ କରିକିରି, ତାଙ୍କର ନାକଚଣା ଠାରୁ ଆରମ୍ଭ କରିକିରି, ତାଙ୍କର ହାତ ଗୋଡ଼ ସୁନାର ସବୁ ତିଆରି ହୋଇ ତାଙ୍କ ଦେହରେ ଲଗାଇ ଯାଇଥାଏ। ଏବଂ ସେ ସୁନାବେଶ ଏକ ଅପୂର୍ବ, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସିଥାନ୍ତି ପୁରୀକୁ। କିନ୍ତୁ ଆମର ମଧ୍ୟ ଏଠାରେ ଏଇ ଯେଉଁ ଜଗନ୍ନାଥଙ୍କ ରଥ ଆଗରେ ଆମେ ଠିଆ ହେଇଛେ, ଏଇ ଜଗନ୍ନାଥଙ୍କର ମଧ୍ୟ ସୁନାବେଶ ହୁଏ। ଏ ସୁନାବେଶରେ ଆମର ଅନେକ ଭାଇ ଭଉଣୀମାନଙ୍କର ଭୂମିକା ଅଛି। ସୁନ୍ଦର ଭାବରେ ତାଙ୍କୁ ସଜାଯାଏ। ଯଦିଓ ସୁନା ହିସାବରେ ନାହିଁ କିଛି, ଯାହାକୁ ଆମେ ସୁନା ଭାବୁ, ସେ ସୁନାଠାରୁ ଆହୁରି ମଧ୍ୟ ବଳି ଜିନିଷ। ଏଠି ମଧ୍ୟ ଠାକୁର, ତିନି ଠାକୁର ଆମର ରଥରେ ବିଜେ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସୁନାବେଶ କରାଯାଏ। ଆଉ ସୁନାବେଶ ଦର୍ଶନ କଲେ ଏଠି ମଧ୍ୟ ବହୁ ପୁଣ୍ୟ ଲାଭ ହୁଏ। ଜଗନ୍ନାଥ ସବୁଠି ଅଛନ୍ତି, ଏଠି ମଧ୍ୟ ଅଛନ୍ତି। ତେଣୁ ସେ ଜଗତର ନାଥ ତାଙ୍କୁ ସେଇଥିପାଇଁ କୁହାଯାଏ। ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ ଅତି ଅପୂର୍ବ। ଆମର ମଧ୍ୟ ଏଠି ଅତି ଅପୂର୍ବ ବେଶ କରାଯିବ ତାଙ୍କୁ।
ସାଲେପୁରରୁ ମିଥୁନ ଭୂୟାଁଙ୍କ ରିପୋର୍ଟ, ସଠିକ୍ ଖବର।